ସୋନପୁରର ବିଶିଷ୍ଟ ସୂପକାର ରମେଶ ମିଶ୍ର ବାଦୁଙ୍କ ନିଧନ, ଜିଲ୍ଲାର ବିଭିନ୍ନ ଜାଗାରେ ଶୋକ ପାଳନ। ବହୁ ବିଶିଷ୍ଟ ବ୍ୟକ୍ତି କଲେ ଅନ୍ତିମ ଦର୍ଶନ। ସୋନପୁର କଲେଜର ପ୍ରାକ୍ତନ ଚତୁର୍ଥ ଶ୍ରେଣୀ କର୍ମଚାରୀ ରମେଶ ପ୍ରସାଦ ମିଶ୍ର, ଯାହାଙ୍କ ବୟସ ଥିଲା 68 ବର୍ଷ, ଗତକାଲି ବିଳମ୍ବିତ ରାତିରେ ଶାନ୍ତିନଗରସ୍ଥିତ ବାସଭବନରେ ପରଲୋକ ଘଟିଛି। ଏ ଖବର ପ୍ରସାରିତ ହେବା ପରେ ନିଜ ଜନ୍ମମାଟି ବୌଦ୍ଧ ବୁକୁରାମୁଣ୍ଡା ଗାଁ ଓ ସୋନପୁର ସହରରେ ଶୋକର ଛାୟା ଖେଳିଯାଇଛି। 80 ଦଶକରେ ଜଣେ ପ୍ରସିଦ୍ଧ ସୂପକାର ଭାବରେ ସେ ଜିଲ୍ଲା ତଥା ଅନ୍ୟାନ୍ୟ ଜିଲ୍ଲାରେ ପ୍ରତିଷ୍ଠା ଲାଭ କରିଥିଲେ। ଶ୍ରୀ ମିଶ୍ର ତାଙ୍କ ଗାଁରେ ଗରିବ ଲୋକଙ୍କ ଶବ ସଂସ୍କାର ପାଇଁ ମାଗଣାରେ କାଠ ସାମଗ୍ରୀ ଯୋଗାଇ ଅନେକ ସେବା କାର୍ଯ୍ୟ କରି ଆସିଥିବା ବେଳେ ଗତ ନିର୍ବାଚନରେ କଣ୍ଟାମାଳ 3 ନମ୍ବର ଜୋନ୍ରେ ଜିଲ୍ଲା ପରିଷଦ ବିଜେପି ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ିଥିଲେ। ସୋନପୁରରେ ମଧ୍ୟ ଯୋଗାଳୟ ସମେତ ବିଭିନ୍ନ ସଂଗଠନ ସହିତ ସାମିଲ ରହି ସେ ଖୁବ୍ ପରିଚିତ ଥିଲେ। ଶ୍ରୀ ମିଶ୍ର ତାଙ୍କ ମିଷ୍ଟ ଭାଷା ଓ ବ୍ୟବହାର ସମସ୍ତଙ୍କୁ ଆକୃଷ୍ଟ କରିଥିଲା। ଗତକାଲି ସକାଳୁ ଭୁବନେଶ୍ୱରର ଏକ ଘରୋଇ ମେଡିକାଲରୁ ସୋନପୁର ବାସଭବନକୁ ଆଣିବା ପରେ ଲୋକାରଣ୍ୟ ହୋଇଯାଇଥିଲା। ପୁଅ, ଝିଅ, ନାତି ନାତୁଣୀ, ସମ୍ପର୍କୀୟ ଲୋକେ ମୃତ୍ୟୁବେଳେ ଉପସ୍ଥିତ ଥିବାବେଳେ ଜିଲ୍ଲାର ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଓ ବନ୍ଧୁ ପରିବାର ତାଙ୍କ ଅନ୍ତିମ ଦର୍ଶନ କରିଥିଲେ। ଏହି ଶୋକ ଖବର ବ୍ୟାପିବା ପରେ ବରିଷ୍ଠ ନାଗରିକ ସଂଘ, କଲେଜ ଅଧ୍ୟାପକ ସଂଘ, ଜିଲ୍ଲା ବ୍ୟବସାୟୀ ସଂଘ, ପତଞ୍ଜଳି ଯୋଗ ସମିତି, ଦିବ୍ୟ ଉର୍ଜା ଯୋଗସେବା ସମିତି, ଶ୍ରୀ ଗୋପାଳଜୀ ଯୋଗାଳୟ, ସ୍ୱଚ୍ଛ ଭାରତ ସଂଗଠନ ସୋନପୁର ମନମୁଣ୍ଡା ସମେତ ଅନେକ ସାମାଜିକ ଅନୁଷ୍ଠାନ ଆଜି ଭୋର 5ଟାରେ ଅନ୍ତିମ ସଂସ୍କାରରେ ଯୋଗଦେଇ ଶେଷ ଦର୍ଶନ କରି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ଶ୍ରୀରାମେଶ୍ୱର ଶୈବପୀଠ ଶ୍ମଶାନ ଘାଟରେ ସ୍ୱର୍ଗୀୟ ମିଶ୍ରଙ୍କ ଅନ୍ତିମ ସଂସ୍କାର କରାଯାଇଥିବା ବେଳେ ବଡ଼ପୁଅ ସତ୍ୟବାନ ମିଶ୍ର ପିତାଙ୍କୁ ମୁଖାଗ୍ନି ଦେଇଥିଲେ। ସଚିନ ମିଶ୍ର ଓ ଶକୁନ ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ। ଗୋପାଳଜୀ ଯୋଗାଳୟ ଓ ଫରେଷ୍ଟ ପାର୍କଠାରେ ଯୋଗ ସମିତି ପକ୍ଷରୁ ଶ୍ରୀ ମିଶ୍ରଙ୍କ ବିୟୋଗରେ ଆଜି ସକାଳ 7ଟାରେ ଏକ ଶୋକସଭା ପାଳନ କରାଯାଇ ସ୍ୱର୍ଗୀୟ ଅମର ଆତ୍ମାର ସଦ୍ଗତି କାମନା କରାଯାଇଛି।